ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ତ ମଦ ବିଷୟରେ ନିହାତି ଭାବରେ ଜାଣିଥିବେ, କିନ୍ତୁ ସ୍ନେକ୍ ୱାଇନ୍ ବିଷୟରେ ଜାଣିଛନ୍ତି କି? ସ୍ନେକ୍ ୱାଇନ୍ ମାନେ ହେଉଛି ସାପ ବିଷରେ ତିଆରି ମଦ। ତ ଏଇ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ସ୍ନେକ୍ ୱାଇନ୍ କେମିତି ତିଆରି ହୁଏ, କୋଉଠି ତିଆରି ହୁଏ। ତ ଏଇ ବିଷୟରେ ଆପଣ ଏ ଭିଡ଼ିଓରେ ଜାଣିବେ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସ୍ନେକ୍ ୱାଇନ୍ ଫାଷ୍ଟ ଚାଇନାରେ 770 ବିସିରେ ପ୍ରଡକ୍ସନ୍ କରାଯାଇଥିଲା। ତ ଚାଇନା ପରେ ଭିଏତନାମରେ ବି ଧୀରେ ଧୀରେ ପ୍ରଡକ୍ସନ୍ ହେବାକୁ ଲାଗିଲା। ସ୍ନେକ୍ ୱାଇନ୍ ପିଇବା ଚାଇନାର ଗୋଟେ ଟ୍ରାଡିସନ୍। ସ୍ନେକ୍ ୱାଇନ୍ ପିଇବା ବହୁତ ବର୍ଷ ପୂର୍ବରୁ ହିଁ ରହିଆସିଛି। ସ୍ନେକ୍ ୱାଇନ୍ ପିଇବା ଫଳରେ ତାଙ୍କୁ ହେଲ୍ଥ ବେନିଫିଟ୍ ମିଳିଥାଏ, ହେୟାର ଫଲ୍ ହେଇନଥାଏ। କିନ୍ତୁ ସାଇନ୍ସ କହିବା ଅନୁସାରେ ସ୍ନେକ୍ ୱାଇନ୍ ପିଇବା ବହୁତ ଗୋଟେ ରିସ୍କ ଜିନିଷ, ଯୋଉଥିରେ କି ବ୍ଲଡ ଭେସେଲ୍ସ କାମ କରିବନି, ହାର୍ଟ ହେଲ୍ଥ କାମ କରିବନି, ଆବନର୍ମାଲ ହେଇଯିବେ। ତ ଏଇ ଟାଇପର ରିସ୍କ ଦେଖା ଦେଇଥାଏ। ସେଥିପାଇଁ ଆମେରିକା ସମେତ ବହୁତ ଗୁଡ଼ାଏ କଣ୍ଟ୍ରିରେ ଏଇ ସ୍ନେକ୍ ୱାଇନ୍ ବ୍ୟାନ୍ ଅଛି। କିନ୍ତୁ ଏ ସ୍ନେକ୍ ୱାଇନ୍କୁ ଇଲିଗାଲି ଦେଶମାନଙ୍କରେ କିଣାଯାଉଛି। ତ ଚାଲନ୍ତୁ ଏବେ ଜାଣିବା ସ୍ନେକ୍ ୱାଇନ୍ କେମିତି ତିଆରି ହୁଏ। ଗୋଟେ ବଞ୍ଚିଲା ସାପକୁ ଧରିକି ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଭୋକିଲା ରଖାଯାଏ। ତାପରେ ଏଇଭଳିଆ ବଡ଼ ବଡ଼ ଜାରରେ ରାଇସ୍ ୱାଇନ୍ ଭର୍ତ୍ତି କରାଯାଏ। ତ ରାଇସ୍ ୱାଇନ୍ ହେଉଛି ଚାଇନାର ଗୋଟେ ପପୁଲାର ୱାଇନ୍, ଚାଇନାରେ ବହୁତ ସହଜରେ ମିଳିଯାଏ। ତାପରେ ବଞ୍ଚିଥିବା ସାପକୁ ସେ ରାଇସ୍ ୱାଇନ୍ ଭିତରେ ଭର୍ତ୍ତି କରିଦିଆଯାଏ। ଭୋକିଲା ସାପ ସେ ରାଇସ୍ ୱାଇନ୍କୁ ପିଇ ଯାଇଥାଏ। ତାପରେ ସେ ଜାର ଭିତରେ ସେ ବାନ୍ତି କରିଦେଇଥାଏ। ସାପ ପେଟରେ ଥିବା ଭିତର ମଇଳା ସବୁ ବାହାରକୁ ବାହାରି ଯାଇଥାଏ। ତ ଏଇ ପ୍ରୋସେସ୍ ପରେ ସାପକୁ ବାହାରକୁ ବାହାର କରିକି ସେ ଜାରକୁ ପୁରା ସଫା କରିଦିଆଯାଏ। ପୁଣି ସେ ଜାରରେ ରାଇସ୍ ୱାଇନ୍ ଦେଇକି ସାପକୁ ପୁଣି ଭର୍ତ୍ତି କରାଯାଏ। ତାପରେ ଏଇ ପ୍ରୋସେସଟି ପ୍ରାୟ 3ରୁ 4 ମାସ ଏମିତି ଚାଲିଥାଏ। ଜାର ଭିତରେ ରହିଥିବା ଏ ସାପ ବାରମ୍ବାର ଏଇ ରାଇସ୍ ୱାଇନ୍କୁ ପିଇକି ତା ଭିତରେ ମରିଯାଇଥାଏ, କାରଣ ରାଇସ୍ ୱାଇନ୍ରେ ଇଥାନଲ ଥିବାରୁ ସାପ ତାକୁ ପିଇକି ମରିଯାଇଥାଏ। ଏହାର 3-4 ମାସ ପରେ ବନିଯାଇଥାଏ ସ୍ନେକ୍ ୱାଇନ୍। ଏହାପରେ ସାପର ଆଉ ଗୋଟେ ୱାଇନ୍ ବନାଯାଏ, ଯାହାକୁ କୁହନ୍ତି ସ୍ନେକ୍ ବ୍ଲଡ୍ ୱାଇନ୍। ଏହାର ପ୍ରୋସେସ୍ ପ୍ରଥମ ପ୍ରୋସେସଠୁ ଟିକେ ଅଲଗା। ତ ଏଇ ପ୍ରୋସେସରେ ସାପର ପେଟକୁ ଚିରିକି ଏହାର ରକ୍ତକୁ ମଦ ଭିତରେ ଦିଆଯାଏ। ତାପରେ ବନିଯାଇଥାଏ ସ୍ନେକ୍ ବ୍ଲଡ୍ ୱାଇନ୍। ଏହି ମଦଟି ପିଇବା ଫଳରେ ଚୁଟି ଝଡ଼ିବା ବି କଣ୍ଟ୍ରୋଲ ହେଇଥାଏ ଏବଂ ସେକ୍ସ ପାୱାର ବି ଇମ୍ପ୍ରୁଭମେଣ୍ଟ ହେଇଥାଏ। ଏତେ ସାରା ହେଲ୍ଥ ବେନିଫିଟ୍ ରହିବା ଭିତରେ ମତେ ଏଇ ଆଇଡିଆ ଅଜବ ଲାଗୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ ଟେ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ।